ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଯାଞ୍ଚ। 24ଟି ବସ୍ରୁ ଆଦାୟ ହୋଇଛି 1,63,000 ଜୋରିମାନା। ବସ୍ଗୁଡ଼ିକ ସରକାରଙ୍କ ପକ୍ଷରୁ ନିର୍ଦ୍ଧାରିତ ଯାତ୍ରୀ ଭଡ଼ାଠାରୁ ଅଧିକ ନେଉଥିବା ଅଭିଯୋଗ ପରେ ପରିବହନ ବିଭାଗ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ବସ୍ଗୁଡ଼ିକ ମନଇଚ୍ଛା ଭଡ଼ା ଆଦାୟ କରିବା ସହ ଯାତ୍ରୀଙ୍କୁ ଟିକେଟ୍ ମଧ୍ୟ ଦେଉନଥିବା ଅଭିଯୋଗ ହୋଇଛି। ଏହାସହ କିଛି ବସ୍ରେ ରୁଟ୍ ପରମିଟ୍ ନଥାଇ ଚାଲୁଥିଲା। ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହିତ 8ଟି ବସ୍ରୁ ପ୍ରାୟ 70,000 ଟଙ୍କା ଜୋରିମାନା ଆଦାୟ କରାଯାଇଥିଲା। ଅଧିକ ସୂଚନା ପାଇଁ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଦେବାଶିଷ, କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଇଛି ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ, ବସ୍ରେ କଡ଼ାକଡ଼ି ଯାଞ୍ଚ ହୋଇଛି, ପୁରା ପ୍ରକ୍ରିୟା କିଭଳି ଚାଲିଛି ଦେବାଶିଷ?
ନିଶ୍ଚିତ ଭାବରେ କହି ରଖିବି, ଯେଉଁଭଳି ଭାବରେ ଯୋଉ ରହିଛି ଯାଜପୁରରୁ ଯୋଉ କଟକ, ଭୁବନେଶ୍ୱର ଏବଂ ସମେତ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାତ୍ରୀବାହୀ ବସ୍ ମଧ୍ୟ ଚଳାଚଳ ହେଉଛି। ଏଇ ଯୋଉ ଯାତ୍ରୀବାହୀ ବସ୍ ଗୁଡିକରେ ଯାହା ରହିଛି, ଯାତ୍ରୀମାନେ ବିଭିନ୍ନ ପ୍ରକାର ଶୋଷଣ ହଉଥିବାର ଶିକାର ହଉଥିବାର ମଧ୍ୟ ଅଭିଯୋଗ ଆସିଥିଲା, ଯାହାକି ଦେଖିବାକୁ ମିଳିଛି ଯେଉଁଭଳି ଭାବରେ ଯୋଉ ନନ୍ ଏସି ବସରେ ଏସି ଭଡା ନିଆଯାଉଥିବାର ଅଭିଯୋଗ ହଉଥିଲା। ବିଭିନ୍ନ ସମୟରେ ମଧ୍ୟ ଯୋଉ ରହିଛି ଯାଜପୁର ରୁ କଟକ ପାଖାପାଖି 77 କିଲୋମିଟର ହୋଇଥିବା ବେଳେ ଏହାକୁ 100 କିଲୋମିଟର ଦର୍ଶାଇ ମଧ୍ୟ ବିଭିନ୍ନ ବସରୁ ମଧ୍ୟ ଭଡା ଆଦାୟ ହେଉଥିଲା। ଏତଦ୍ ବ୍ୟତୀତ ବିଭିନ୍ନ ସମୟରେ ମଧ୍ୟ ଦେଖାଯାଇଥିଲା ବିଭିନ୍ନ ରୁଟ୍ ପରମିଟ ନଥାଇ ମଧ୍ୟ ଯାଜପୁର ବସ୍ ରୁ ମଧ୍ୟ ବସ୍ ବିଭିନ୍ନ ସ୍ଥାନକୁ ଯାଉଥିଲା, ଯାହାଫଳରେ କି ଯୋଉ ଯଦି କୌଣସି ଦୁର୍ଘଟଣା ଘଟିବ ତେବେ ରହିଛନ୍ତି ଯାତ୍ରୀମାନେ, ସେମାନଙ୍କୁ ମଧ୍ୟ କୌଣସି ପ୍ରକାର ସରକାରୀ ସହାୟତା ମଧ୍ୟ ମିଳିନଥାନ୍ତା। ଯାହାକୁ ନେଇ ବିଭିନ୍ନ ପ୍ରକାର ଅଭିଯୋଗକୁ ଭିତ୍ତି କରି ଏହାକୁ ପରିବହନ ଅଧିକାରୀଙ୍କ ନିକଟରେ ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ ହୋଇଥିଲା ଏବଂ ଏହି ସବୁ ଅଭିଯୋଗକୁ ଆଧାର କରି ପରିବହନ ବିଭାଗ ପକ୍ଷରୁ ଯାଜପୁରରେ ଗତ 2 ଦିନ ହେବ ବିଭିନ୍ନ ସ୍ଥାନରେ ଯାତ୍ରୀବାହୀ ବସ୍କୁ ମଧ୍ୟ ଚଢାଉ ଜାରି ରହିଛି ଏବଂ ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଉଛି। ପ୍ରଥମ ଦିନରେ ଯେଉଁଭଳି 8ଟି ବସ୍ରୁ ପାଖାପାଖି 67,000 ଟଙ୍କା ମଧ୍ୟ ଜରିମାନା ଆଦାୟ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ଯୋଉ ରହିଛି 96,000 ଟଙ୍କା 16ଟି ବସ୍ରୁ ମଧ୍ୟ ଆଦାୟ ହେଲା। ତେବେ କହିପାରିବା 2 ଦିନ ମଧ୍ୟରେ ପାଖାପାଖି 24ଟି ବସ୍ରୁ 1,67,000 ଟଙ୍କା ମଧ୍ୟ ଜରିମାନା ଆଦାୟ ହେଇଛି। ସନିତା,
ବହୁତ ଧନ୍ୟବାଦ ଦେବାଶିଷ। ଦେବାଶିଷ ସାହୁ ଯାଜପୁର ଟାଉନ ରିପୋର୍ଟର ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ।